ଇସ୍କନ ତାର ମନମାନି କରୁଛି, ବିନା ଛାଟରେ ସିଏ ମାନିବନି ତମ କଥା। ଯେମିତିକା ଆମେ ଭାରତବର୍ଷ 200 ବର୍ଷ ଶାସନ କଲା ପରେ ଯେମିତି ବ୍ରିଟିଶ ତଡ଼ିଥିଲେ, ଏମାନେ ସବୁ ତଡ଼ି ଦେବା ଦରକାର। ଏମାନେ ଯଦି ଆମ ସିଷ୍ଟମରେ ନ ରହିବେ, ଏମାନେ ତଡ଼ି ଦେବା ଦରକାର। ସେମାନେ 200 ବର୍ଷ ଶାସନ କରି ଭାରତବର୍ଷ ମାଟି ମିଶେଇଦେଲେ, କ'ଣ ନ ନେଇଗଲେ, କ'ଣ ନ ନେଇଗଲେ? ପ୍ରାଇମ୍ ମିନିଷ୍ଟର ଖାଲି ଯାଉଛନ୍ତି, ବୁଲିକି ଆଉଛନ୍ତି। ତାଙ୍କ ଉପରେ ଲେଖିବା ଦରକାର ଯେ ଆମର ଏଇ ଜିନିଷ ତୁମେ ଭାରତବର୍ଷ ନେଇଛ, ଆମ ଫେରାଅ। ଆମର ରଥ ଚକ ଯେଉଁ ତିଆରି ହେଉଛି, କାଠ ରଥରେ ତିଆରି ହେଉଛି, ଯେଉଁଟାକି ବିଗ୍ରହ ଆମର ତାପରେ ବସିବେ, କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବେ। ଯେଉଁଟାକି ଭକ୍ତ ଆମର ରଥ ଷୋଳଶ ଉପଚାରରେ ପୂଜା ହେଲା ପରେ ମହାପ୍ରଭୁ ବିରାଜମାନ କରନ୍ତି, କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆମେ କ'ଣ ଲୁହା କାଠ ଲୁହାରେ କରିବା ତ ନା ହେଇପାରିବନି, ତା ସିଷ୍ଟମ ସବୁ ସେଇଆ। ଇସ୍କନ ଯେଉଁ ତାର ଲୁହା ଚକ ନ କରି କାଠ ଚକରେ କରିଥାନ୍ତା, ତା ବି କିଛି ଅସୁବିଧା ନଥିଲା, କାଠରେ କଲାନି। କିନ୍ତୁ ରୁଷିଆ ହେଉଛି ଆମର ଅତି ପ୍ରିୟ ବନ୍ଧୁ, ସବୁ ସମୟରେ ରୁଷିଆ ଆମ ପାଇଁ ଠିଆ ହେଇଛି। ଯେହେତୁ ଭାରତର ସିଏ ହେଉଛି ବନ୍ଧୁ, ରୁଷିଆକୁ ଆମେ ସହଯୋଗ କରୁଛୁ, ରୁଷିଆ ଆମକୁ ସହଯୋଗ କରୁଛି। ଯେଉଁଟାକି ସୁଖୋଇ ବିମାନର ଯେଉଁ ଜିନିଷ ଆଣିକି ଲଗେଇଲା ଚକ କରିକିରି, ଟାୟାର ଯେଉଁ ଆଣିକି ଲଗେଇଲା, ଏଇଟା ବଡ଼ ଦୁଃଖର ବିଷୟ କଥା। ରୁଷିଆ ବି ତାକୁ ମନା କରି ନାଇଁ, ତୁ ଏସବୁ କାମ କର ନା, କଲେ
ରଥ ଚକରେ ଟାୟାର ଲଗେଇବା,
ହଁ, ରଥ ଚକରେ ଟାୟାର ଲଗେଇବ, ତାପରେ ମହାପ୍ରଭୁଙ୍କୁ ବିରାଜମାନ କରିବ, ତାପରେ ନେଇଯାଅ। ୟା ମାନେ କ'ଣ? ୟା ମାନେ ହେଉଛି 140 କୋଟି ଓଡ଼ିଆଙ୍କ ଛାତିରେ ସେ ଛୁରୀ ମାଇଲା। ତେଣୁ ତାକୁ ଛାଟ ଦରକାର ହେଉଛି। ତାକୁ ସେ ଛାଟରେ ପ୍ରହାର କଲେ ସିଏ ଏଇସବୁ କଥାକୁ ମାନିବ, ବେଗରେ ଛାଟରେ ମାନିବ। ତାର ବିକୃତ ମାନସିକତା ସିଆ।
ରଥର ଯାତ୍ରା ପରମ୍ପରାକୁ ବିକୃତ କରିବା,
ନିଶ୍ଚିତ ସଂସ୍କୃତ, ମହାପ୍ରଭୁଙ୍କ ସଂସ୍କୃତି, ମହାପ୍ରଭୁଙ୍କର ପରମ୍ପରାକୁ ବିକୃତ କରିବା ଏବଂ ଓଡ଼ିଆମାନେ ଯେଉଁ ଆମେ ଅଛେ 4.5 କୋଟି ଓଡ଼ିଆଙ୍କର ଛୁରୀ ଭୁଷିବା। ଆପଣ ଦେଖିଥିବେ କେତେ ଦୁଃଖର କଥା। ଦେଖନ୍ତୁ, ଏଠି ମହାପ୍ରସାଦ ଭୁବନେଶ୍ୱର ଯେଉଁ ଇସ୍କନ ମନ୍ଦିର ଅଛି, ସେଠି ଗୋଟେ କେକ୍ ତିଆରି ହେଇଛି, ତାପରେ ତୁଳସୀ ଥୁଆ ହେଇଛି। ମୁଁ ପଚାରିଲି ଏଇଟା କ'ଣ? ନା ଏଇଟା ମହାପ୍ରଭୁଙ୍କୁ ଭୋଗ ହେଇଛି। କେତେ ଦୁଃଖର କଥା, କେକ୍ଟା କ'ଣ ମହାପ୍ରଭୁଙ୍କୁ ଭୋଗ ହେଉଛି? କେତେ ଦୁଃଖର କଥା। ଓଡ଼ିଶାରେ କ'ଣ ଲୋକ ନାହାନ୍ତି ନା ଭୁବନେଶ୍ୱର ଲୋକ ନାହାନ୍ତି ନା ଦେଖୁନାହାନ୍ତି? ସମସ୍ତେ ଯାଉଛନ୍ତି, ସେ ଖାଇକି ଆସୁଛେ ଆମେ। ତାକୁ ବନ୍ଦ କରାଯାଉ, ଓଡ଼ିଶା ସରକାର ତାକୁ ବନ୍ଦ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କେନ୍ଦ୍ର ସରକାର ବି ଧ୍ୟାନ ଦିଅନ୍ତୁ ଏ ମହାପ୍ରଭୁଙ୍କ କଥା, ନଚେତ ଧ୍ୱଂସ ହେଇଯିବ ସବୁ।